ସମର୍ଥନ ଅଛି, ଆସିବେ। ଯେଉଁମାନେ ଆସିଛନ୍ତି ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ବହୁତ ଲୋକ ଫୋନ୍ କରି ପଚାରିଛନ୍ତି କ'ଣ ହେବ। ମୁଁ ସମସ୍ତଙ୍କୁ କହିଛି ଭଲ ହେବ, କିନ୍ତୁ ବ୍ୟସ୍ତ ହୁଅନି, ଅପେକ୍ଷା କର। ଆଜି ସେ ଦିନ ଆସିଲା। ସେ ତାଙ୍କ ବାସ୍ତବ ସତ୍ୟକୁ ବିଧାୟକ ଭାବରେ ମିଡ଼ିଆ ଆଗରେ ଉପସ୍ଥାପିତ କଲେ, କିନ୍ତୁ ଦଳ ଭିତରେ ଅସନ୍ତୋଷର ବହ୍ନିଟା ଜଳୁଛି, ୟାକୁ କେହି ଅଣଦେଖା କରିପାରିବେନି। ତାକୁ ମଧ୍ୟ ନବୀନ ବାବୁ ଅନୁଧ୍ୟାନ କରିବା ଉଚିତ। ସେଇଥିପାଇଁ କହିଲି, କ'ଣ ଏଥିରେ କିଛି ସନ୍ଦେହ କରିବାର ଅଛି? ଅସନ୍ତୋଷ ବହୁତ ଦିନ ହେଲାଣି ଚାଲିଛି। ଦେଖୁନାହାନ୍ତି, ରାଜ୍ୟ ସାରା ଲୋକ ଦଳ ଛାଡ଼ିକି ଯାଉଛନ୍ତି, ତା ସତ୍ତ୍ୱେ ବି ନିରବ ନିଶ୍ଚଳ ହେଇକରି ବସିଲ, ଦଳରେ କୌଣସି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନି। ଆଜି ବାହାରକୁ ବାହାରିକିରି ମୁହଁ ଫୁଟାଣି କରି ବିବୃତ୍ତି ମାରିଲେ କ'ଣ ଲାଭ ଅଛି? ଆଉ ସେଇଟା ଗୋଟେ ବ୍ୟକ୍ତିଗତ ବ୍ୟାପାର। ବାପାଙ୍କ ପ୍ରତିଶୋଧ ପୁଅ ନେବେ। ତାଙ୍କର ଯିଏ ସୌଭିକ ବିଶ୍ୱାଳ କହିଛନ୍ତି, ଯାହା କହିଛନ୍ତି ସତ ବି କହିଛନ୍ତି। ତାଙ୍କ ମନରେ ସେ ବହ୍ନି ଥିଲା, ଜଳୁଥିଲା। ତା ନୁହେଁ, ଦଳ ଭିତରେ ଗୋଟେ ସାମୟିକ ଭାବରେ ଅସନ୍ତୋଷଟା ରହିଛି, ବିଶ୍ୱାସ କମିଯାଉଛି। ଏଟାକୁ ନେତୃତ୍ୱ ମାନେ ଅନୁଭବ କରିବା ଦରକାର।
କାହା ପ୍ରତି? ଦଳ ପ୍ରତି ନା ନେତୃତ୍ୱ?
ଦଳପତିଙ୍କ ପ୍ରତି। କଳ୍ପନା ନ କରିଥିବା କ୍ଷତି ହେବ ବାଧ୍ୟ, ସେମାନେ ତାକୁ ନିମନ୍ତ୍ରଣ କରୁଛନ୍ତି। ସେ ଆନାଲିସିସ୍ ତ ହେବ ଆଗାମୀ ଦିନରେ। ଏ ନିର୍ବାଚନଟା ଗୋଟେ ବାର୍ତ୍ତା ଦେଉଛି, ଗୋଟେ ଆଗକୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ, ଯେଉଁଟା ମୁଁ କହିଲି 6 ମାସ ତଳୁ ମୁଁ କହିଥିଲି। କିନ୍ତୁ କ'ଣ ପରିବର୍ତ୍ତନ ହେବ ଆଜିଠୁ କହିହେବନି, କିନ୍ତୁ ପରିବର୍ତ୍ତନର ସୂଚନା ଆଜି ଫଳାଫଳ ଦେଇଛି।
ଆଜ୍ଞା, ଆପଣ ପାଣିପାଗ, ରାଜନୈତିକ ପାଣିପାଗ ମାପିବାରେ ବେଶ ମାହିର, ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛୁ। ଯେଉଁ ପାଣିପାଗ ପରିବର୍ତ୍ତନ କଥା ଆପଣ 6 ମାସ ପୂର୍ବରୁ କହୁଥିଲେ, ଆଜି ଆମେ ଦେଖୁଛୁ ପାଣିପାଗ ପରିବର୍ତ୍ତନ ହେବା ଅନୁମାନ କରାଯାଉଛି। ତେଣୁ ଆଗାମୀ ଦିନରେ ଆହୁରି ଅଧିକା କ'ଣ ପରିବର୍ତ୍ତନ ହେବ ବୋଲି ଆପଣ ଆଶା କରୁଛନ୍ତି?
ଅଧିକା କେତେ ପରିବର୍ତ୍ତନ ହେଇଯିବ ତାକୁ ଏବେଠୁ କଳ୍ପନା କରିହେବନି। ପରିବର୍ତ୍ତନ ହେବା ପାଇଁ ବାଧ୍ୟ।
ବିଜୁ ଜନତା ଦଳ କିଛି ନୂଆ ଇକ୍ୱେସନ ନେଇ ଆସିବ? ବିଜୁ ଜନତା ଦଳ ବଡ଼ ପ୍ରଭାବ
କ'ଣ ହେବ ମୁଁ କହିଲି ଏବେଠୁ କିଛି କହିହେବନି। ମୁଁ ଏବେଠୁ ଚାହିଁଲେ ବି କିଛି କହିପାରିବିନି, କିନ୍ତୁ ପରିବର୍ତ୍ତନ ହେବା କଥାଟା ମୁଁ ଜୋର ଜୋର କରି କହିବି ଯେ ପରିବର୍ତ୍ତନ ହେବ, ବାଧ୍ୟ ପରିବର୍ତ୍ତନ ହେବା ପାଇଁ।
ଆଜ୍ଞା, ବିଜୁ ପ୍ରେମୀ ମାନେ କ'ଣ ଏକାଠି ହେବାର ସମ୍ଭାବନା ଅଧିକା ରହୁଛି? ବର୍ତ୍ତମାନ ଯୋଉ ଚିତ୍ର ଆସିଲା, ଏକାଠି ହେବେ?
Anything may happen at any time, ସେଟା କହିହେବନି କହିଲି।
ସେ ଏନିଥିଙ୍ଗଟା କ'ଣ?
ଏନିଥିଙ୍ଗଟା ଇନକ୍ଲୁଡ୍ସ ଏଭ୍ରିଥିଙ୍ଗ।
ସକାଳେ ଆପଣ ହଂସ ମେଫେୟାରରେ ଜଣେଇ ଦଉଥିଲା ଯେ ବିଜୟଟା ସୁନିଶ୍ଚିତ ଥିଲା। ଆପଣ ଚାଣକ୍ୟ ଥିଲେ ପୁରା ରାଜ୍ୟସଭା ନିର୍ବାଚନ, ଆମେ ଏହା ଆକଳନ କରିବୁ।
ସତ କହିବାକୁ ଗଲେ ଏ ନିର୍ବାଚନଟା ଆମେ ହାରିବା ପାଇଁ ଆଦୌ ଲଢ଼ୁନଥିଲୁ। ସତ କଥା ସ୍ୱୀକାର କଲେ ଶପଥ କରି ମୁଁ ଆଜି କହିବି ଯେ ଆଜି 2 ମାସ ତଳର ପ୍ରିପାରେସନ୍ ଥିଲା ଏବଂ ଆମେ ସିଓର ହେଇଥିଲୁ 2 ମାସ ତଳୁ ଯେ ଆମେ ଲଢ଼ିବୁ ଏବଂ ଆମେ ଜିତିବୁ।
ଆଜ୍ଞା, ଆପଣ କହିଲେ 2 ମାସ ତଳେ ପ୍ରିପାରେସନ ଚାଲିଥିଲା, ସେଥିପାଇଁ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ନିଲମ୍ବିତ କରିଥିଲା କି?
ନାଇଁ, ସେତେବେଳେ ଅରବିନ୍ଦ ମହାପାତ୍ର କିଛି ଜାଣିନଥିଲେ କି ନବୀନ ବାବୁ ଜାଣିନଥିଲେ।
ଆଗାମୀ ଦିନ ପାଇଁ କ'ଣ ରଣନୀତି ପ୍ରସ୍ତୁତ ହେଉଛି? ଆମେ ଦେଖୁଛୁ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଆପଣଙ୍କ ସହିତ ବର୍ତ୍ତମାନ ମଧ୍ୟ ଏଠି ଅଛନ୍ତି, ଅନେକ ବିଜୁ ପ୍ରେମୀ ମଧ୍ୟ ଏଠି ଅଛନ୍ତି। ତେଣୁ ନୂଆ ଇକ୍ୱେସନ ହେବ କି ବିଜୁ ପ୍ରେମୀଙ୍କୁ ନେଇକି?
କହିଲି ଯେ ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ଅପେକ୍ଷା କର, ତାପରେ କ'ଣ ହେବ ଦେଖିବ। ଅସନ୍ତୋଷଟା ଶୀର୍ଷ ସୀମାରେ ପହଞ୍ଚି, ନେତୃତ୍ୱ ଉପରେ ବିଶ୍ୱାସ ଆଦୌ ନାହିଁ। ତେଣୁ ଫଳାଫଳ ଯାହା ହେବା କଥା ବାକି କଥା ରେଜଲ୍ଟ ଆସିସାରିଲା ପରେ କଥା ହେବା।
ଆଜ୍ଞା, ବର୍ତ୍ତମାନ
ଫଳାଫଳ ଆସିସାରୁ ପରିବର୍ତ୍ତନ ହେବ କହିଲି, ସମ୍ଭାବନା କ'ଣ ହେବ ତାକୁ କହିଲି, ଆଜିଠୁ କହିହେବ ନାହିଁ।